ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ୱାର ପ୍ରୁଭନ୍ ଫାଇଟର ଜେଟ୍ ହିସାବରେ ଆମେରିକାର F-35 ବିମାନକୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ନମ୍ବର 1 ପୋଜିସନରେ ଆସିଥାଏ ଫ୍ରାନ୍ସର ରାଫାଲ ଲଢ଼େଇ ବିମାନ। ଡିପ୍ ଷ୍ଟ୍ରାଇକ୍ ମିଶନ ହେଉ କି ହେଭି ଏୟାର ଷ୍ଟ୍ରାଇକ୍ ହେଉ, ରାଫାଲ ବିମାନ F-35 ଠାରୁ କିଛି କମ୍ ନୁହେଁ। ରାଫାଲ ଲଢ଼େଇ ବିମାନ 4.5 ଜେନେରେସନ ଏବଂ ନନ୍ ଷ୍ଟେଲ୍ଥ ବିମାନ ହେଲେ ସୁଦ୍ଧା 2019ରେ F-35 ବିମାନକୁ ଲକ୍ କରି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସେଥିପାଇଁ ରାଫାଲ ବିମାନର ଡିଫେନ୍ସ ମାର୍କେଟରେ ଏକ ସ୍ୱତନ୍ତ୍ର ଷ୍ଟାଟସ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେବେଠୁ ଆମ ଭାରତ ଫ୍ରାନ୍ସରୁ 36ଟି ରାଫାଲ ବିମାନ କିଣିଥିଲା, ସେବେଠୁ ବିଶ୍ୱର ଅନେକ ଦେଶ ରାଫାଲ ବିମାନକୁ କିଣିବା ପାଇଁ ଲାଇନରେ ଲାଗିଗଲେ ଏବଂ ଧଡ଼ାଧଡ଼ ରାଫାଲ ବିମାନର ଅର୍ଡର ଆସିବାକୁ ଲାଗିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଫାଲ ବିମାନର ଲୋକପ୍ରିୟତା ଧୀରେ ଧୀରେ କମ ହେବାରେ ଲାଗିଛି। ଏହାର କାରଣ କଣ ରହିଛି, ଏହା ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କରୁଛି। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ମାନନ୍ତୁ ନ ମାନନ୍ତୁ, ଏହି ସମୟରେ ରାଫାଲ ବିମାନର ନିହାତି ଲୋକପ୍ରିୟତା ରହିଛି। କିନ୍ତୁ ଆଗାମୀ ଦିନରେ ରାଫାଲ ବିମାନର ମାର୍କେଟକୁ ଦୁଇଟି ଲଢ଼େଇ ବିମାନ ସମ୍ପୂର୍ଣ୍ଣ ଖତମ କରିଦେବେ, କାରଣ ଏହି ଦୁଇଟି ଯାକ ବିମାନ ରାଫାଲର ଦାମ ଠାରୁ ବହୁତ କମ ଦାମରେ ଉପଲବ୍ଧ ହେବ। ଏହା ସହିତ ରାଫାଲ ବିମାନ ଠାରୁ ଆଡଭାନ୍ସ ଟେକ୍ନୋଲୋଜିରେ ଲେସ୍ ରହିବ। ଏହି ସମୟରେ ରାଫାଲ ବିମାନକୁ କ୍ରୋଏସିଆ, ଇଜିପ୍ଟ, ଫ୍ରାନ୍ସ, ଗ୍ରୀସ, ଭାରତ, କତର ଏବଂ UAE ବ୍ୟବହାର କରୁଛନ୍ତି। କିନ୍ତୁ ରାଫାଲ ବିମାନର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଦାମ। ଆମ ଭାରତ 2016ରେ ଯେତେବେଳେ 36ଟି ରାଫାଲ ବିମାନର ଚୁକ୍ତି ସ୍ୱାକ୍ଷର କରିଥିଲା, ସେତେବେଳେ ଆମ ଭାରତକୁ 36ଟି ରାଫାଲ ବିମାନକୁ $8.7 ବିଲିୟନ ପଡ଼ିଥିଲା। ଅର୍ଥାତ୍ ଗୋଟିଏ ରାଫାଲ ବିମାନର ଦାମ ହାରାହାରି 1670 କୋଟି ପଡ଼ିଥିଲା। ଏତେ ହେଭି ଆମାଉଣ୍ଟ ପେ କରିବା ପରେ ବି ବର୍ତ୍ତମାନ ସୁଦ୍ଧା ଆମ ଭାରତ ରାଫାଲ ବିମାନରେ ସ୍ୱଦେଶୀ ଅସ୍ତ୍ର, ମିସାଇଲ କିମ୍ବା ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ୱିପନକୁ ଖଞ୍ଜି ପାରିନାହିଁ, କାରଣ ସ୍ୱଦେଶୀ ଅସ୍ତ୍ରକୁ ରାଫାଲ ବିମାନରେ ଖଞ୍ଜିବା ପାଇଁ ମୋଟା ରକମର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଯଦି ରାଫାଲ ବିମାନରେ ଛୋଟ ମୋଟ ମୋଡିଫିକେସନ କରାଯାଏ, ତେବେ ଭାରତରୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡିଥାଏ। ଏହି ସମସ୍ୟା ଆଗାମୀ ଦିନରେ ରାଫାଲ ବିମାନର ମାର୍କେଟକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିପାରେ, କାରଣ ଏହି ସମୟରେ ସାଉଥ କୋରିଆ ନିଜର KF-21 ବିମାନକୁ ତିଆରି କରି ନେଇଛି। ଏହି ବିମାନ ରାଫାଲ ଠାରୁ ଦୁଇ ଗୁଣ କମ ଦାମରେ ଆସିବ। KF-21 ବିମାନକୁ ସାଉଥ କୋରିଆ ଫିଫ୍ଥ ଜେନେରେସନ ଲଢେଇ ବିମାନର ଏୟାର ଫ୍ରେମ୍ ଆଧାରରେ ତିଆରି କରୁଛି। ସେଥିପାଇଁ ଟେକ୍ନୋଲୋଜି ଏବଂ ଷ୍ଟେଲ୍ଥନେସ୍ ମାମଲାରେ ରାଫାଲ ବିମାନ ଠାରୁ ଆଗକୁ ଚାଲିଯିବ। ଏପଟେ ଆମ ଭାରତର ତେଜସ୍ ମାର୍କ 2 ବିମାନ ମଧ୍ୟ ରାଫାଲ ବିମାନର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେବ, ଯାହାକି ମାତ୍ର 0.1 square meter RCS ସହିତ ଆସିବ। ଯେଉଁଠି ଗୋଟିଏ ରାଫାଲ ବିମାନର ଦାମ ହାରାହାରି $130 ମିଲିୟନ ପଡ଼ିଥାଏ, ଏହା ସହିତ ଯଦି ଅସ୍ତ୍ରଶସ୍ତ୍ରକୁ ମଧ୍ୟ ସାମିଲ କରାଯିବ, ତେବେ ଗୋଟିଏ ରାଫାଲ ବିମାନର ଦାମ 200 ମିଲିୟନ ପଡ଼ିଥାଏ। ସେଠାରେ ଆମ ଭାରତର ତେଜସ୍ ମାର୍କ 2 ବିମାନ 55ରୁ 60 ମିଲିୟନ ଡଲାରରେ ଉପଲବ୍ଧ ହେବ। ଅର୍ଥାତ୍ ଗୋଟିଏ ରାଫାଲ ବିମାନ କିଣିବା ପରିବର୍ତ୍ତେ ତିନିଟି ତେଜସ୍ ମାର୍କ 2 ବିମାନ କିଣିପାରିବା। ତେଜସ୍ ମାର୍କ 2 ର ଦାମ କମ ହେବା ଯୋଗୁଁ ଭାରି ସଂଖ୍ୟାରେ ଏକ୍ସପୋର୍ଟ ମଧ୍ୟ କରାଯାଇପାରେ। ଏଠାରେ ଯଦି ସାଉଥ କୋରିଆର KF-21 ବିମାନର ଦାମ ବିଷୟରେ ଯଦି କୁହାଯିବ, ତେବେ ଏହି ବିମାନ 65ରୁ 70 ମିଲିୟନ ଡଲାରରେ ଆସିବ। କିନ୍ତୁ କିଛି ମାମଲାରେ ତେଜସ୍ ମାର୍କ 2 ବିମାନ KF-21 ବିମାନକୁ ମଧ୍ୟ ବିଟ୍ କରିବ, କାରଣ ତେଜସ୍ ମାର୍କ 2 ବିମାନରେ ଦୁନିଆର ସବୁଠାରୁ ସୁପର ଫାଷ୍ଟ କ୍ରୁଜ ମିସାଇଲ ବ୍ରହ୍ମୋସ ଲାଗିବ। ଏହା ସହିତ ଜ୍ଞାନ ବେସ୍ AESA ରାଡାରକୁ ମଧ୍ୟ ଇଣ୍ଟିଗ୍ରେଟ କରାଯିବ। ଏହା ବ୍ୟତୀତ ତେଜସ୍ ମାର୍କ 2 ବିମାନରେ ସ୍ୱଦେଶୀ ଅସ୍ତ୍ର ମିସାଇଲ ଏବଂ ରୁଦ୍ରମ ମିସାଇଲ ଭଳି ଖତରନାକ ମିସାଇଲକୁ ଇଣ୍ଟିଗ୍ରେଟ କରାଯିବ। ଅର୍ଥାତ୍ ଆଗାମୀ ଦିନରେ ଗୋଟିଏ ରାଫାଲ କିଣିବା ଜାଗାରେ ଅନ୍ୟ ଦେଶକୁ ତିନିଟି ତେଜସ୍ ମାର୍କ 2 ବିମାନ ଏକ୍ସପୋର୍ଟ କରିପାରିବା। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସ୍ୱଦେଶୀ ଲଢେଇ ବିମାନକୁ ପ୍ରାଧାନ୍ୟ ଦେବା ଉଚିତ କି ବିଦେଶୀ ଲଢେଇ ବିମାନକୁ ପ୍ରାଧାନ୍ୟ ଦେବା ଉଚିତ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.